ମହିଳା ଟିମ୍ ଜିତିବା ପଛରେ ରହିଛି ଏହି ବ୍ୟକ୍ତିଙ୍କର ବଡ଼ ହାତ। କିଏ ଏହି ବ୍ୟକ୍ତି? ତାଙ୍କର ନାଁ କ'ଣ? ମହିଳା ଟିମ୍କୁ ଏହି ବ୍ୟକ୍ତି ଜଣକ ଜିତାଇଲେ କେମିତି? ଯାହା 52 ବର୍ଷ ଧରି ସମ୍ଭବ ହୋଇନଥିଲା, ତାହା ସମ୍ଭବ ହେଲା କେମିତି? କ'ଣ ଏମିତି ଯାଦୁ କଲେ, ଶେଷ ମୁହୂର୍ତ୍ତରେ ବାଜି ଓଲଟିଗଲା? ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମହିଳା ଟିମ୍ ବିଶ୍ୱକପ୍ ଜିତିବା ପରେ ପ୍ରଥମେ ଏହି ବ୍ୟକ୍ତିଙ୍କ ପାଖକୁ ଦୌଡ଼ି ଯାଇଥିଲେ। ଅଧିନାୟିକା ହରମନପ୍ରୀତ ଏହି ବ୍ୟକ୍ତିଙ୍କ ପାଦ ଧରି ପ୍ରଣାମ କରିବା ସହିତ ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଥିଲେ ଆଉ ଦୁହେଁ କାନ୍ଦିବାକୁ ଲାଗିଥିଲେ। ଯେଉଁ ଦୃଶ୍ୟ ଏତେ ଭାବ ବିହ୍ୱଳ ଥିଲା ଯେ ଏ ଦୃଶ୍ୟକୁ ଯିଏ ଦେଖୁଥିଲା, ତା ଆଖିରେ ଲୁହ ଆସିଯାଉଥିଲା। କାରଣ ଏ ଦୃଶ୍ୟ କୌଣସି ସାଧାରଣ ଦୃଶ୍ୟ ନୁହେଁ। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଦୀର୍ଘ 52 ବର୍ଷ ଧରି ଯାହାକୁ ପାଇବା ପାଇଁ ଜିଜାନ ଲଗାଇ ଦେଇଥିଲା ଭାରତ, ଏତେ ସବୁ କରିବା ପରେ ବି ସଫଳତା ମିଳିନଥିଲା। କିନ୍ତୁ ଏହି ବ୍ୟକ୍ତି ଜଣକ ଏଣ୍ଟ୍ରି କରିବା ପରେ ଯେମିତି ଘଟିଥିଲା ବଡ଼ ଚମତ୍କାର। ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଲା ମହିଳା ଦଳ। ଯେଉଁ ସଫଳତା ଏତେ ଖୁସି ଆଣିଦେଇଥିଲା ଯେ ସମସ୍ତେ ଆତ୍ମହରା ହୋଇପଡ଼ିଥିଲେ। ତେବେ ଏହି ସଫଳତା ପଛରେ କେବଳ ମହିଳାମାନଙ୍କର ହାତ ରହିନି। ଏ ସଫଳତାକୁ ସତ କରି ଦେଖାଇଛନ୍ତି ଏ ବ୍ୟକ୍ତି ଜଣକ। ଆଉ ଏ ସଫଳତା ପଛରେ ୟାଙ୍କର ରହିଛି ବଡ଼ ହାତ। ଯିଏ ଟିମ୍ ଇଣ୍ଡିଆକୁ ଜିତାଇଛନ୍ତି, ସେ ବ୍ୟକ୍ତି ଜଣକ କିଏ, ଆସନ୍ତୁ ଜାଣିବା। ମହିଳା ବିଶ୍ୱକପ୍ ଜିତିବା ପରେ ଭାରତୀୟ ମହିଳା ଟିମ୍ର ସବୁ ଖେଳାଳିଙ୍କ ଆଖିରେ ଥିଲା ଖୁସିର ଲୁହ। ମହିଳା ଟିମ୍ ଦୀର୍ଘ ଦଶନ୍ଧି ଧରି ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲା। ଖେଳାଳିଙ୍କ ବ୍ୟତୀତ ଆଉ ଜଣେ ବ୍ୟକ୍ତି ମଧ୍ୟ ଏହି ମୁହୂର୍ତ୍ତ ପାଇଁ ନିଜର ସବୁ କିଛି ବାଜିରେ ଲଗାଇ ଦେଇଥିଲେ। ସେ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ଟିମ୍ର ହେଡ୍ କୋଚ୍ ଅମୋଲ ମଜୁମଦାର। ସେ ଟିମ୍ ଇଣ୍ଡିଆର ଜର୍ସି କେବେ ବି ପିନ୍ଧି ନାହାନ୍ତି, କିନ୍ତୁ ଯାହା କରି ଦେଖାଇଛନ୍ତି ତାହା ଦେଶ ପାଇଁ ଖେଳିଥିବା ଖେଳାଳି ବି କରିପାରି ନାହାନ୍ତି। ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବାରେ ମୁମ୍ବାଇର ଏହି ପୂର୍ବତନ ରଣଜୀ ଖେଳାଳିଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ତେବେ ମହିଳା ଟିମ୍କୁ ବିଶ୍ୱକପ୍ ଚାମ୍ପିୟନ କରିଥିବା କୋଚଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। 11 ବର୍ଷର କ୍ରିକେଟ କ୍ୟାରିୟରରେ ପିନ୍ଧି ପାରିନଥିଲେ ଟିମ୍ ଇଣ୍ଡିଆର ଜର୍ସି, କିନ୍ତୁ ସିଏ ଆଜି ମହିଳାମାନଙ୍କୁ ସାରା ବିଶ୍ୱ ଆଗରେ କରିଛନ୍ତି ବିଜେତା। ହଁ ଆଜ୍ଞା, ଭାରତୀୟ ମହିଳା ଟିମ୍ 2005, 2017 ଦିନିକିଆ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲେ, କିନ୍ତୁ କେବେ ବି ଚାମ୍ପିୟନ ହୋଇପାରିନଥିଲେ। ଏଥର ଟିମ୍ର ଲକ୍ଷ୍ୟ ଥିଲା କିଛି ଅଲଗା। ଅମୋଲ ମଜୁମଦାରଙ୍କ କୋଚିଂରେ ମହିଳା ଟିମ୍ ଇତିହାସ ରଚିଛି। 52 ବର୍ଷ ଅପେକ୍ଷାର ଅନ୍ତ ଘଟାଇଛି। ଭାରତୀୟ ମହିଳା ଟିମ୍ର ମୁଖ୍ୟ କୋଚ୍ ଅମୋଲ ମଜୁମଦାରଙ୍କ ପାଇଁ ଏପରି କରିବା ସହଜ ନଥିଲା। ସେ ଖେଳାଳିଙ୍କ ସହ ଦିନ ରାତି କରୁଥିଲେ କଠିନ ପରିଶ୍ରମ। ଖେଳାଳିଙ୍କ ଦୁର୍ବଳତାକୁ ଚିହ୍ନଟ କରି ଦୂର କରୁଥିଲେ। ସେମାନଙ୍କ ମଧ୍ୟରେ ଜିତିବାର ଆତ୍ମବିଶ୍ୱାସ ସୃଷ୍ଟି କରିଥିଲେ। ଅନ୍ୟମାନଙ୍କ ପାଇଁ ଏତେ ସବୁ କରୁଥିବା ଏ କୋଚଙ୍କର ନିଜର ବି ଦିନେ ବଡ଼ ଲକ୍ଷ୍ୟ ଥିଲା ଭାରତୀୟ ଟିମ୍ରେ ଖେଳିବାର ସୁଯୋଗ ପାଇବାକୁ, କିନ୍ତୁ ସେ ସୁଯୋଗ ତାଙ୍କୁ ମିଳିପାରିଲାନି, ଯାହାଫଳରେ ଅମୋଲ ମଜୁମଦାର 2014ରେ କ୍ରିକେଟରେ ଅବସର ନେଇଥିଲେ। ଏହାପରେ କୋଚିଂରୁ ଆରମ୍ଭ କରିଥିଲେ ନୂଆ ଇନିଂସ। ନେଦରଲ୍ୟାଣ୍ଡ, ସାଉଥ ଆଫ୍ରିକା, ରାଜସ୍ଥାନ ରୟାଲ୍ସ ପରି ଟିମ୍ ସହ କାମ କରିଥିଲେ ଅମୋଲ ମଜୁମଦାର। ଏହି ସମୟରେ ହିଁ ନିଜ ପରିଚୟକୁ ନୂଆ ରୂପ ଦେଇଥିଲେ। ସେ ଏପରି କୋଚ୍ ଭାବରେ ପରିଚୟ ପାଇଲେ ଯେ ଯିଏ କଥା କମ୍ ଆଉ କାମରେ ଅଧିକ ବିଶ୍ୱାସ କରନ୍ତି, ଯିଏ ଗଭୀରରୁ ସବୁ କଥାକୁ ବୁଝିପାରନ୍ତି, ଖେଳାଳିଙ୍କୁ ଉତ୍ତମ ପ୍ରଶିକ୍ଷଣ ଦିଅନ୍ତି। Bureau report, Odisha Bhaskar.